ଦିଗପହଣ୍ଡି ବ୍ଲକ ଝର ଗ୍ରାମର ବାଲୁଦା ଜଳସେଚନ ବଙ୍ଗଳାଠାରେ ବିଜେଡି ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସରପଞ୍ଚ ଚୈତନ୍ୟ ପ୍ରଧାନ ଓ ମୁରଲୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ହରିବନ୍ଧୁ ରେଡ୍ଡି, ତ୍ରିନାଥ ପ୍ରଧାନ, ସନ୍ତୋଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ବାଡ଼େଇଦେଲେ ତୁନି ପଡ଼ିବ। ଆମେ ପ୍ରତିରୋଧ କରିବା, ପ୍ରତିବାଦ କରିବା, କିନ୍ତୁ ପ୍ରତିବାଦ ଅହିଂସା ମାଧ୍ୟମରେ ହେବା ଦରକାର। ପ୍ରତିବାଦ କରୁଥିଲେ, ମୁଁ ଶୁଣୁଥିଲି। ଏଡ଼େ ବଡ଼ ବିପଦ ପଡ଼ିଛି, ଏଡ଼େ ବଡ଼ ବିଶୃଙ୍ଖଳା ତାଙ୍କ ଆଚରଣ ହେଇଛି, କିନ୍ତୁ ନୀରବି ଯାଇଛି ଚୈତନ୍ୟ ଆଜ୍ଞାଙ୍କର ପାଟି। କହୁଥିଲି ମୁଁ ବିପିନ ଭାଇନାକୁ ମୁଁ କହୁଥିଲି, ଭାଇନା, ଆଉ ଭୁଲ ହବନି ଯେମିତି। ଭାଇନା ଆଗରେ ମୁଁ କହୁଛି, ଆଉ ଭୁଲ ହବନି। ସେ ପଞ୍ଚାୟତ ଚୈତନ୍ୟ ମାଷ୍ଟର ବୁଝିବ, ସେ ସମିତି ଚୈତନ୍ୟ ମାଷ୍ଟର ବୁଝିବ, ସେ ବିଧାନସଭା ବିଧାୟକର ଫଣ୍ଡ ମଧ୍ୟ ସିଏ ବୁଝିବ। ତୁମକୁ କିଛି କରିବା ଭାବୁନି।
ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।